ଛୋଟ ପିଲାମାନଙ୍କୁ ପ୍ରାୟତଃ ପିତାମାତାମାନେ ବିଦ୍ୟାଳୟ ଛାଡ଼ିବା ପାଇଁ ନେଇଯାଇଥାନ୍ତି। ଏଭଳି ଦୃଶ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ଅନେକ ଥର ପିଲାମାନେ ବିଦ୍ୟାଳୟକୁ ନ ଯିବାର ଜିଦ୍ ଧରିଥାନ୍ତି। ସେମାନଙ୍କ ବହୁ ଉଦ୍ୟମ ପରେ ମଧ୍ୟ ପିତାମାତାମାନେ ସେମାନଙ୍କୁ ବିଦ୍ୟାଳୟ ନେଇଯାଆନ୍ତି। ସୋସିଆଲ ମିଡିଆରେ ପ୍ରତିଦିନ ଏହିପରି ଅନେକ ଭିଡିଓ ଦେଖିବାକୁ ମିଳେ, ଯେଉଁଥିରେ ପିଲାମାନଙ୍କର ଦୁଷ୍ଟାମୀ ହୃଦୟକୁ ଛୁଇଁଯାଏ। ନିକଟରେ ଏକ ସମାନ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମା ନିଜ ପିଲାଙ୍କୁ ସ୍କୁଟିରେ ସ୍କୁଲକୁ ନେଇଯାଉଛନ୍ତି। କିନ୍ତୁ ଏହି ସମୟରେ କ୍ରୋଧିତ ପିଲା ଏପରି କାର୍ଯ୍ୟ କରନ୍ତି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଭିଡିଓରେ ଶିଶୁର ଆଚରଣ ଦେଖି ଆପଣ ମଧ୍ୟ ନିଜ ମୁଣ୍ଡରେ ହାତ ଦେଇଦେବେ। ଏହି ସମୟରେ ପିଲାଟି ସ୍କୁଲ ପୋଷାକ ପିନ୍ଧି କାନ୍ଧରେ ବ୍ୟାଗ୍ ନେଇଥିବାର ନଜର ଆସିଛନ୍ତି। ତେବେ ଭିଡିଓରେ ପିଲାଟି ଖୁବ୍ ଦୁଃଖୀ ଥିବା ଦେଖାଯାଉଛି। ଭିଡିଓ ଦେଖି ଅନୁମାନ କରାଯାଇପାରେ ଯେ ସେ ସ୍କୁଲ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ ମା ତାଙ୍କୁ ବଳପୂର୍ବକ ସ୍କୁଲ ନେଉଛନ୍ତି। ଭିଡିଓରେ ପିଲାଟି ସ୍କୁଟିର ପଛ ସିଟ୍ରେ ବସିଛନ୍ତି, କିନ୍ତୁ ତାଙ୍କର ବସିବାର ଢଙ୍ଗ ଏଭଳି ଆଶ୍ଚର୍ଯ୍ୟଜନକ ଯେ ଆପଣ ଦେଖି ମଧ୍ୟ ଭୟଭୀତ ହୋଇଯିବେ। ଭିଡିଓରେ ଦେଖିବାକୁ ମିଳେ ଯେ ସ୍କୁଟିର ପଛ ସିଟ୍ରେ ପିଲାଟି ଚକା ମାଡ଼ି ବସିଛି। ତେବେ ଯଦି ସେ ନିଜର ସନ୍ତୁଳନ ଟିକେ ବି ଖରାପ କରନ୍ତି, ତେବେ ସେ ଏକ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର ହୋଇଛି, ଯାହାକୁ ଦେଖି ଉପଭୋକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ମିଲିୟନରୁ ଅଧିକ ଭ୍ୟୁ ମିଳିଥିବା ବେଳେ 2 ମିଲିୟନରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି ଏବଂ ଭିଡିଓ ଦେଖିବା ପରେ ବିଭିନ୍ନ ଲୋକ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି।